କ୍ଷୀରି। ସେଦିନ ସକାଳୁ ତରତର ହୋଇ ଉଠିଲି। ପୁଅର ଜନ୍ମଦିନ ଥିଲା। ଘରେ ବହୁତ କାମ। ଯେତେ ଶୀଘ୍ର ପାରେ କାମଗୁଡ଼ା ସାରିଦେବାକୁ ଚେଷ୍ଟା କରୁଥାଏ। ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ହେବ। ରାତିକି ପୁଣି ପୁଅର ସାଙ୍ଗମାନେ ଆସିବେ। ମହମବତୀ ଫୁଙ୍କି କେକ୍ କଟା ହେବ। ଓଡ଼ିଆ ଇଂରାଜୀ ସବୁର ସମ୍ମିଶ୍ରଣ ଏବେ ଆମ ଘରେ। ସତ୍ୟନାରାୟଣ ପୂଜା ପାଇଁ ସବୁ ଜିନିଷ ସେଇ ସକାଳୁ ହିଁ ସଜାଡ଼ିକି ରଖିଦେଲି। ପିଠା ପାଇଁ ସବୁ ବଟାବଟି ସରିଗଲା। ଖାଲି ଯାହା ରହିଲା କ୍ଷୀରିଟା ବସେଇବା। ଠିକା ଚାକରାଣୀ ମିନି ସକାଳୁ ସକାଳୁ ହିଁ ଆସି ଘରେ ପହଞ୍ଚି ଯାଇଥିଲା। 2 ଦିନ ଆଗରୁ ତାକୁ କହିକି ରଖିଥିଲି। ଭାରି କାମିକା, ଭାରି ବିଶ୍ୱାସୀ। ସବୁ ଜିନିଷ ପାଖକୁ ଯୋଗାଇ ଦେଲା ସେ। ସେ ନ ଆସିଲେ ମୋ ଘର କାମ ଯେ ଅଚଳ। ଆଗ ପିଠା କାମଟା ସାରିଦେଲି। ପିଠାଗୁଡ଼ିକୁ ହଟକେସ୍ ଭିତରେ ପୂରାଇ ଦେଲି। ଶେଷରେ କ୍ଷୀରିଟା ବସାଇଦେଲି ଗ୍ୟାସ୍ ଚୁଲିରେ। କ୍ଷୀରିଟା ହୋଇଗଲେ ପୂଜା ହେବ। ପୁଅର ପୂଜା ହେଲା ପରେ ସମସ୍ତେ କ୍ଷୀରି ଚାଖିଲେ। ବହୁତ ଭଲ ହୋଇଥିଲା ବୋଲି ସବୁ କହିଲେ। ସମସ୍ତଙ୍କୁ ଦେଇ ସମସ୍ତଙ୍କୁ ଖୁଆଇ ଆହୁରି କଂସାଏ କ୍ଷୀରି ବଳି ଯାଇଥିଲା। ମିନି କାମ ସାରି ଚାଲିଗଲା ବେଳକୁ ମୁଁ କୋଉ ଗୋଟିଏ କାମରେ ବ୍ୟସ୍ତ ଥାଏ, ତାକୁ ଆଉ କିଛି ଦେଇପାରିଲିନି। ସେଦିନ ଦ୍ୱିପହର ରୋଷେଇ ଘର ସଫା କରୁ କରୁ ଶାଶୁଙ୍କୁ କହିଲି, ମା, ମିନିକୁ ଦେବା କ୍ଷୀରି ଟିକିଏ। ତା ଘରେ କୁନି ଝିଅଟେ, ମନ କରିଥିବ ସେ। ଶାଶୁ ମୋତେ ଚାହିଁ କହିଲେ, ହଁ ହଁ, କାଲି ସକାଳୁ ଦେଇ ଦଉନୁ ତାକୁ କ୍ଷୀରି। ଜେଜେମା ସେଇ ରୋଷେଇ ଘର ପାଖରେ ବସି ଖେଳଉଥିଲେ ମୋ ପୁଅକୁ। ଘରର ମୁରବୀ ସେ। ଆମ ଶାଶୁ ବୋହୂଙ୍କ କଥା ଶୁଣି ଖିଙ୍କାରି ଉଠିଲେ, ରହମ, ଆଉ କିଏ କ୍ଷୀରି ଖୋଜିବ? ଘର ଲୋକ କିଏ ଖାଇବି କହିବ କେତେବେଳେ? କହିଲା ନା କ'ଣ ଚାକରାଣୀକୁ ଦେଇଦେବ। ଆଗେ ମୋ ପିଲା ସବୁ ଖାଆନ୍ତୁ, ତାପରେ ଯାହାକୁ ଯାହା ଦବା କଥା ଦବୁ। ମୁଁ ତାଙ୍କ କଥା ଶୁଣି ଚୁପ୍ ରହିଗଲି। 6 ଦିନ ଯାଏ କ୍ଷୀରି ସେମିତି ଫ୍ରିଜରେ ରହିଲା। କେହି ଖୋଜିଲେନି, କେହି ଲୋଡ଼ିଲେନି। 7 ଦିନକୁ ଜେଜେମା କହିଲେ, ଆଲୋ, ତୁ ମିନିକୁ କ୍ଷୀରି ଦବୁ କହୁଥିଲୁ ପରା, ଦେଇଦେ ସେଗୁଡ଼ା ଆଜି ତାକୁ। ମିନିକୁ ଦେବି ଏଇ ସପ୍ତାହେ ବାସି କ୍ଷୀରିଗୁଡ଼ା, ଏଗୁଡ଼ା କ'ଣ ଆଉ ଖାଇବା ଅବସ୍ଥାରେ ଅଛି? ଭାବିଲି ଜେଜେମାକୁ ଏଇ କଥାଟି ପଚାରିବି। ହେଲେ ତା ପରର ମହାଭାରତକୁ ମନେ ମନେ କଳନା କରିନେଇ ଚୁପ୍ ରହିଲି ମୁଁ। ଠିକ୍ ସେତେବେଳକୁ କଲିଂ ବେଲ୍ ବାଜି ଉଠିଲା। ଜେଜେମା ମୋତେ ଦେଖି କହିଲେ, ହେଇ ଦେଖ ଲୋ, ମିନି ଆସିଲାଣି। ଯା ଯା, ସେ କ୍ଷୀରିଗୁଡ଼ା ଦେଇ କାମ ସାରିଦେ ଆଜି। ମୁଁ ଦୌଡ଼ି ଯାଇ କବାଟଟି ଖୋଲିଲି। ସାମ୍ନାରେ ମିନି ହସ ହସ ମୁହଁରେ ଠିଆ ହୋଇଥାଏ। ହାତରେ ବଡ଼ ଟିଫିନ୍ ଡବାଟିଏ। ମୋତେ ଦେଖି ମୁହଁରେ ହସ ଫୁଟାଇ କହିଲା, ଭାଉଜ, ଆଜି ମୋ ଝିଅର ଜନ୍ମଦିନ। କ୍ଷୀରି ବନେଇଥିଲି, ଭାବିଲି ସମସ୍ତଙ୍କ ପାଇଁ ନେଇ ଆସିବି। ଖାଇକି କହିଲ କେମିତି ହେଇଛି? ମୁଁ ଅପଲକ ଆଖିରେ ମିନିର ମୁହଁକୁ ଚାହିଁଥିଲି। ବଡ଼ ଘରେ ରହୁଥିବା ଆମ ଛୋଟ ଛୋଟ ମନକୁ ତା ସଜ କ୍ଷୀରି ଶକ୍ତ ଚାପୁଡ଼ାଟେ ମାରିଥିଲା। ସତରେ ଦର୍ଶକ ବନ୍ଧୁ, ଗରିବ ହେଲେ କ'ଣ, ଯାହାର ମନ ବଡ଼ ସେ ହୃଦୟରୁ ବଡ଼। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।